Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ମକାର ତିନି ରକମ ଚାଟ୍ କରିକି ଦେଖେଇଛି। ଗୋଟେ ଚିଜ୍ କର୍ନ ଚାଟ୍, ଗୋଟେ ବଟର କର୍ନ ଚାଟ୍ ଆଉ ଗୋଟେ ଦେଶୀ କର୍ନ ଚାଟ୍। ମାନେ ଏଇଟା ଚଟପଟା କର୍ନ ଚାଟ୍ ତିନିଟା ଯାକ। ଏବେ ତ ବର୍ଷା ଦିନ, ମକା ତ ଏখানে ବହୁତ ମିଳୁଛି। ଏମିତିରେ କେତେ ମକା ଦାନ୍ତରେ ଚୁବେଇ ଚୁବେଇ କାଢ଼ିକି ଖାଇବେ? ପିଲାମାନେ ବି ସେଥିପାଇଁ ଭଲ ପାଆନ୍ତିନି ଖାଇବା ପାଇଁ। ଘରକୁ ମକା ଆଣନ୍ତୁ, ମକାକୁ ଛଡ଼େଇକିରି ଏମିତି ଚାଟ୍ କରନ୍ତୁ। ମାନେ ସ୍ୱିଟ୍ କର୍ନ ତ ବଢ଼ିଆ ମିଠା ଲାଗେ, ବହୁତ ସଫ୍ଟ ଥାଏ। ଆଉ ଅଲଗା ଗୁଡ଼ା ବି ଆପଣଙ୍କୁ କେମିତି କରାଯିବ, ସଫ୍ଟ ଲାଗିବ, ମୁଁ ଆପଣଙ୍କୁ କହିବି। ଆପଣ ପ୍ରଥମ ଶେଷରେ ଦେଖନ୍ତୁ ତିନି ଟାଇପ୍ର କେମିତି ମୁଁ କର୍ନ ଚାଟ୍ କରିଛି। ଏଇଟା ବହୁତ ଭଲ ଲାଗେ। ମୁଁ କର୍ନଟାକୁ ପ୍ରଥମେ ଛଡ଼େଇ ଦେଇଥିଲି ଆଉ ତାକୁ ମୁଁ ସିଝେଇ ଦେଇଥିଲି। ସିଝେଇ ଦେଲେ ଏଇଟା ପୁରା ନରମ ହେଇଯାଏ। ଦେଖନ୍ତୁ, ପୁରା ମୁଁ ସିଝେଇ ଦେଇଥିଲି, ଗରମ ପାଣି ପକେଇକିରି ସିଝେଇ ଦେଇଥିଲି 5 ମିନିଟ୍ ଖଣ୍ଡେ। ତେବେ ମୁଁ ଚାଟ୍ ବନାଉଛି। ଫାଷ୍ଟ ମୁଁ ବନେଇବି ଚିଜ୍ କର୍ନ ଚାଟ୍। ଏଇଟା ପିଲାମାନଙ୍କ ପାଇଁ, ପିଲାମାନେ ଏଇଟା ବହୁତ ଭଲ ପାଆନ୍ତି। ସେଥିରେ ମୁଁ 1 ଟି ସ୍ପୁନ୍ ବଟର୍ ପକେଇଲି। ଗରମ ଗରମ ଅଛି, ନିଶ୍ଚୟ ବଟର୍ ତରଳିଯିବ। ଟିକେ ଲୁଣ ପକା ହେବ। ତାପରେ ଗୋଲମରିଚ ସେମିତି ଅଳ୍ପ ପକେଇବେ, ପିଲାମାନେ ଯେମିତି ଖାଇପାରିବେ ସେ ଅନୁସାରେ ଗୋଲମରିଚ ପଡ଼ିବ। ଅରିଗାନୋ, ଆଜିକାଲି ତ ଅରିଗାନୋ ସବୁବେଳେ ମିଳୁଛି ମାର୍କେଟରେ, ଟିକେ ପଡ଼ିଲା। ଚିଲି ଫ୍ଲେକ୍ସ ସେମିତି ଅଳ୍ପ ପଡ଼ିବ। ଆଉ ୟା ଦେହରେ ମୁଁ ପକେଇଲି ପିଜା ସସ୍ ଯେଉଁ ମିଳୁଛି, ଏଇଟା ପାସ୍ତା ପିଜା ସସ୍ ମିଳୁଛି। ଆପଣ ଯଦି ନଥିବ ବି ଆପଣ ଯେକୌଣସି ଗୋଟେ ହଟ୍ ଆଣ୍ଡ ସ୍ୱିଟ୍ ସସ୍ କି ଖାଲି ବି ସସ୍ ପକେଇ ପାରିବେ। ଏବେ ମୁଁ ଚିଜ୍ ଗୁଡ଼ାକୁ ଏମିତି ମାନେ କାଟି କାଟିକି ପକାଉଛି। ଆପଣ କୁରିକି ମଧ୍ୟ ଚିଜ୍ କ୍ୟୁବ୍କୁ କୁରିକି ପକାଇ ପାରିବେ, କିନ୍ତୁ ଏଇଟା ଟିକେ ଦାନ୍ତରେ ଲାଗିଲେ ବହୁତ ଭଲ ଲାଗେ। ତ ସ୍ଲାଇସ୍ ଚିଜ୍ଟାକୁ ମୁଁ ଏମିତି ଛୋଟ ଛୋଟ ଛିଣ୍ଡେଇକି ପକାଉଛି। ପିଲାମାନେ ତ ଚିଜ୍ ଖାଇବା ବହୁତ ଭଲ ପାଆନ୍ତି, ସୋ ନିଶ୍ଚୟ ଏଇ ଚାଟ୍ଟା ବହୁତ ଭଲ ଲାଗିବ। ବଟର ସ୍ମେଲ୍ ଚିଜ୍ ପାଟିକୁ ଲାଗୁଥିବ, ତାପରେ ଅରିଗାନୋର ସ୍ମେଲ୍, ବହୁତ ପିଲାମାନେ ଏଇଟା ଭଲ ପାଇବେ। ପିଲାଙ୍କୁ ଦେଖିକି ଟିକେ ରାଗ କମ୍ ପକାଇବେ। ଏବେ ମୁଁ ଦେଖେଇବି ଦେଶୀ କର୍ନ ଚାଟ୍। ଏଇଟା ସେମିତି କର୍ନଟାକୁ ମୁଁ ସିଝେଇ ଦେଇକି ରଖିଦେଇଥିଲି ପୁରା ନରମ କରିକିରି। ୟା ଦେହରେ ପୁରା ବସା ଦହି 2 ଟେବୁଲ୍ ସ୍ପୁନ୍ ପଡ଼ିବ। ଟିକେ ଦହି ପଡ଼ିଲେ ଏଇଟା ବଢ଼ିଆ ଲାଗିବ। ତା ସାଙ୍ଗରେ ପିଆଜ ଛୋଟ ଛୋଟ ପୁରା କାଟିକି ପକାହେବ। ଯେମିତି କର୍ନ ସାଇଜ୍ ସେମିତି ପିଆଜର ସାଇଜ୍ କଟାଯିବ। ଆଉ ଟମାଟୋ ସେମିତି ସରୁ ସରୁ ଲମ୍ବା ଲମ୍ବା କଟାଯିବ। ସବୁ ରକମ ୟା ଦେହରେ ପଡ଼ିଲେ ବଢ଼ିଆ ଲାଗିବ। ଧନିଆ ପତ୍ର ବି କଟା ହେଇଛି। ଆଉ ୟା ଦେହରେ ମୁଁ ଏଠି ତେନ୍ତୁଳି ସସ୍ ତ ମିଳୁଛି ମାର୍କେଟରେ, ନହେଲେ ଆପଣ ଘରେ ବି କରିପାରିବେ। ତେନ୍ତୁଳିକୁ ମାନେ ବହଳିଆ କରିକି ଚକଟି କରିପାରିବେ। ଆଉ ଟିକେ ବିଟ୍ ଲୁଣ, ଖାଲି ଲୁଣ ଅପେକ୍ଷା ବିଟ୍ ଲୁଣ ବେଶୀ ଭଲ ଲାଗେ। ଜିରା ଘରେ ମୁଁ ଗୁଣ୍ଡ କରି ରଖିଥାଏ ସବୁବେଳେ। ଟିକେ ଜିରା ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ, ତାପରେ ସେଓ, ତାପରେ କିଛି ମିକ୍ସଚର୍ ପଡ଼ିଲା। ବଢ଼ିଆ ଲାଗିବ ନା ଏଇଟା? ପୁରା ଏକଦମ ଚଟପଟା କର୍ନ ଚାଟ୍। ଆଉ ଟମାଟୋ ସସ୍, ସବୁ ରକମ ମିଠା ଟିକେ ଲାଗିବ। ଇମଲି ସସ୍ଟା ମିଠା ଲାଗେ, ଟମାଟୋ ସସ୍ ମିଠା ଲାଗେ। ଦହି ପଡ଼ିଛି, ବିଟ୍ ଲୁଣ ପଡ଼ିଛି, ତା ଦେହରେ ପୋଦିନା ପତ୍ର, ପିଆଜ। ଓହ, ବର୍ଷା କୁଟୁଥିବ, ଏମିତି ଚାଟ୍ ଧରିକି ଇଭିନିଂରେ ବସିକି ଖାଇବେ, ଏତେ ବଢ଼ିଆ ଲାଗେ ଏଇଟା। ଛୁଆଠୁ ବଡ଼ ସମସ୍ତେ ଏଇ ଚାଟ୍ଟା ଭଲ ପାଆନ୍ତି। ମକା ତ ବହୁତ ମିଳୁଛି, ନିହାତି ଏଇ ଚାଟ୍ଟା କରି ଥରେ ଖାଆନ୍ତୁ ନା, କେତେ ବଢ଼ିଆ ଲାଗିବ ପୁରା ଏକଦମ। ସବୁ ରକମ ଭଲ କରି ତଳ ଉପର କରିକିରି ଗୋଳେଇ ଦେବେ ଦହି ସହିତ, ସବୁ ଜିନିଷ ମିଶିବ ତ ଦେଖିବାକୁ ଟିକେ ସୁନ୍ଦର ଲାଗିବ। ଯାହାକୁ ଦେବେ ଟିକେ ଗୋଟେ ଗିନାରେ ବାଉଲତେ ଦେବେ, ଦେଖିବାକୁ ଭଲ ଲାଗିବ। ଉପରେ ଟିକେ ଧନିଆ ପତ୍ର ପକାଇଦେବେ, ତା ସହିତ ଟିକେ ବିଲାତି ବାଇଗଣ କାଟିକି ପକାଇଦେବେ। ଶାଗୁଆ, ଲାଲି, ହଳଦିଆ ସବୁ ରକମ ଦେଖିଲେ ବଢ଼ିଆ ଲାଗୁଛି ନା ଦେଖିବାକୁ? ପିଆଜ ଟିକେ ପଡ଼ିବ ତାପରେ। ପିଲାମାନଙ୍କୁ ଏଇଟା କରିକି ଦିଅନ୍ତୁ, ବଡ଼ମାନଙ୍କୁ ବି କରିକି ଦିଅନ୍ତୁ, ସମସ୍ତେ ଏଇଟା ବହୁତ ଭଲ ପାଇବେ। ଏବେ ମୁଁ ଦେଖାଉଛି ପୁରା ବଟର କର୍ନ ଚାଟ୍। ପ୍ରଥମେ ଚିଜ୍ ଦେଖେଇଥିଲି, ଏବେ ବଟରର ଦେଖାଉଛି। ଏଇଟା ବି ପିଲାମାନଙ୍କୁ ବହୁତ ଭଲ ଲାଗେ। ସନ୍ଧ୍ୟାବେଳେ ପିଲାମାନେ ସବୁ ଖାଇବା ମାଗୁଛନ୍ତି ନା, ମା କ'ଣ ଖାଇବାକୁ ଦିଅନ୍ତୁ। ଏମିତି ଏଇଠି ମାର୍କେଟରେ ବି ମିଳୁଛି, ଏମିତି କର୍ନ ପ୍ୟାକେଟ୍ ବି ମିଳୁଛି ବଡ଼ ବଡ଼ ସବୁ ଦୋକାନଟାରେ। ଯଦି ଆପଣ ନ ଛଡ଼େଇ ପାରିବେ, ଏମିତି ଘରୁ ନେଇ ଆସିବେ। ତା ଦେହରେ ମୁଁ କ'ଣ ପକେଇଲି? ଗୋଲମରିଚ, ଟିକେ ଲୁଣ, ଆଉ କିଛି ନାହିଁ, ଖାଲି ବଟର। କାରଣ ବଟର ସ୍ମେଲ୍ ତା ସହିତ ଗୋଲମରିଚ ସ୍ମେଲ୍ ବହୁତ ବଢ଼ିଆ ଲାଗେ ପୁରା ଏକଦମ। ଏଇଟା ସାଙ୍ଗେ ସାଙ୍ଗେ ବହୁତ ସଫ୍ଟ ବି ଏଇଟା ପୁରା ଏକଦମ ସ୍ୱିଟ୍ କର୍ନଟା। ତା ଦେହରେ ଟିକେ ଲଙ୍କା ପଡ଼ିବ। ଟିକେ ଲଙ୍କା ପଡ଼ିଲେ ପିଲାମାନେ ଯଦି ନ ଖାଇବେ ଠିକ୍ ଅଛି, ଖାଲି ଗୋଲମରିଚ ପକେଇକି ଦେବେ। ଯଦି ବଡ଼ମାନେ ଟିକେ ଲଙ୍କା ଖୋଜିଲେ ଭଲ ପାଇବେ ସେମାନେ। ତିନି ରକମ ଚାଟ୍ ବନେଇକି ଦେଖେଇଦେଲି। ଏବେ ତ ବର୍ଷା ଦିନ, ଯାହାକୁ ଯେତେ ମକା ମିଳୁଛି, ଏମିତି ଦାନ୍ତରେ ଛଡ଼େଇ ଛଡ଼େଇ ମକା ଖାଇବା ଅପେକ୍ଷା ତାକୁ ଛଡ଼ାନ୍ତୁ। ଛଡ଼େଇବାକୁ କିଛି କଷ୍ଟ ନୁହଁ, ଜଷ୍ଟ ଆପଣ ଛୁରୀରେ କାଟି କାଟିକି ମକାଟାକୁ ପଳେଇବେ, କର୍ନଗୁଡ଼ା ତଳେ ଖସି ଖସି ପଳେଇବ। ଏମିତି ବି ବେବି କର୍ନ ବି ମିଳୁଛି, ବହୁତ ସଫ୍ଟ ସେଗୁଡ଼ା। କରିକିରି ବର୍ଷା ଦିନରେ କରିକି ଖାଆନ୍ତୁ, ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗିବ। କେମିତି ଲାଗିଲା ଆପଣଙ୍କୁ ଏଇ ମୋର ଏଇ ଯେଉଁ ଦେଖେଇଲି ତିନି ଟାଇପ୍ର କର୍ନର ଚାଟ୍, ମୋତେ କମେଣ୍ଟ କରିକି କୁହନ୍ତୁ। ଯଦି ମୋ ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଗୀତାଶ୍ରୀ କିଚେନ୍କୁ। ରହିଲି, ମୋ ସାଙ୍ଗେ ଏମିତି ରହିଥାନ୍ତୁ। ଏମିତି ବହୁତ କିଛି ଜିନିଷ ମୋ ଚ୍ୟାନେଲରେ ଦେଖାଉଛି। ଗୀତାଶ୍ରୀ।